Reporters Today, Odisha's fastest growing web news channel.
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଓଡ଼ିଶାର ରାଉରକେଲାରେ ଟୁଲ ରୁମ ଟ୍ରେନିଂ ସେଣ୍ଟର କରାଯିବ। ଏନେଇ କେନ୍ଦ୍ର ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାସହ ଜମି ଯୋଗାଇବେ ରାଜ୍ୟ ସରକାର। ଓଡ଼ିଶାର ବ୍ରହ୍ମପୁର, କେଉଁଝର, କଳାହାଣ୍ଡି ଓ ବାଲେଶ୍ୱରରେ ଏକ୍ସଟେନସନ ସେଣ୍ଟର ହେବ। ପ୍ରତ୍ୟେକ ସେଣ୍ଟର ପାଇଁ 200 କୋଟି ଖର୍ଚ୍ଚ ହେବ। ସାରା ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ। ଓଡ଼ିଶାରେ 45ଟି କ୍ଲଷ୍ଟର ହେବ। ଉପକୂଳ ଜିଲ୍ଲାରେ ଅବ୍ୟବହୃତ ହୋଇପଡ଼ିଥିବା ପ୍ରାୟ 6700 ଏକର ଜମିରେ ମାଛ ଚାଷ କରିବାକୁ ଯୋଜନା ରହିଛି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରକୃତରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଭେଟି ନଥିଲି। ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୁଁ ଆଗରୁ ଥରେ ବି ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସମୟ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି। ଗୋଟେ ହେଉଛି ଯେ ଆମର ଟୁଲ ରୁମ୍ କମ୍ ଟ୍ରେନିଂ ସେଣ୍ଟର ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର, ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଆଉ CTDC ଭଳିଆ। ଆଉ ଗୋଟେ ଏକ୍ସଟେନସନ୍ ସେଣ୍ଟର ଓଡ଼ିଶାକୁ ଚାରିଟା ମଞ୍ଜୁର ହେଇଛି, ଯେଉଁଟା ପ୍ରତ୍ୟେକର ପ୍ରୋଜେକ୍ଟ କଷ୍ଟ ହେଉଛି 20 20 କୋଟି ଟଙ୍କା। ସେଇଟା ଅନ୍ୟ ରାଜ୍ୟରୁ ସବୁ ଆସିଗଲାଣି, କେବଳ ଓଡ଼ିଶାରୁ ଯାଇନି ପ୍ରପୋଜାଲ୍। ମୁଁ ମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି, ସେକ୍ରେଟାରୀ ସହିତ କଥା ହେଇଥିଲି ଯେ ଆମେ ଚିଠି ବି କରିଛୁ। ଏଠୁ ପ୍ରପୋଜାଲ୍ଟା ଯେହେତୁ ଯାଇପାରୁନି, ସେଇ ବିଷୟରେ ମୁଁ ଆସିଥିଲି, କାହିଁକିନା ଆମର ସରିଯାଉଛି ଫିନାନ୍ସିଆଲ। ସେଥିପାଇଁ ମୁଁ କଥା ହେଲି ଏବଂ ସାଙ୍ଗେ ସାଙ୍ଗେ ସେ ଡାକିକି ପ୍ରିନ୍ସିପାଲ୍ ସେକ୍ରେଟାରୀ ଅନ୍ୟମାନଙ୍କ ସହିତ କଥା ହେଲେ ଆଉ ସେମାନେ ଶୀଘ୍ର ଏଇଟା କରିଦେବେ। ତାପରେ ମୁଁ କହିଲି ଯେ ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରିଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି ଏମ୍ଏସ୍ଏମ୍ଇର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବୁ, ଏଇଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲା ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ ଲାଗିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।